ନମସ୍କାର ସାଙ୍ଗମାନେ, ବେଙ୍ଗ ହେଇଯିବା ଡରରେ କାଲି ମତେ ସମସ୍ତେ କେମିତି ୱିଶ୍ କରିଛନ୍ତି ଦେଖିକି ମନ ଭାରି ଖୁସି ହେଇଗଲା। ଯାହା ହଉ, ମୋ ପ୍ଲାନ୍ଟା ସକ୍ସେସ୍ ହେଇଛି। ହେଲେ ବି ୱିଶ୍ ନ କରିଥିଲେ କେହି ବେଙ୍ଗ ହେଇଯାଇ ନଥାନ୍ତେ। ଦେଖିଲେ ତ ମୁଁ କେମିତି ଫସେଇଦେଲି। ହେୟାର କଟ୍ କରିବା ଦିନଠାରୁ ଆପଣମାନେ କମେଣ୍ଟ କରି ଚାଲିଛନ୍ତି ମୁଁ କୋଉ କଟ୍ କାଟିଛି। ମୋର ଭୁଲ ପା, ପ୍ରଥମରୁ ଆପଣମାନଙ୍କୁ କହିଦେବାର ଥିଲା ଯେ ଏଇଟା ଲେଜର କଟ୍ ବୋଲି। ଗ୍ୟାସ୍ ବଞ୍ଚେଇବାକୁ ଆମ ଦ୍ୱାରା ଏବେ ଯାହା ଯେମିତି ସମ୍ଭବ ହେଉଛି, ଆମେ ସବୁ କିଛି ଟ୍ରାଏ କରୁଛୁ। ଆଜି ଯେହେତୁ ସ୍ୱାମୀ ଡ୍ୟୁଟିରୁ ଜଲ୍ଦି ଚାଲି ଆସିଲେ, ଆମେ ବାହାରି ପଡ଼ିଲୁ କ୍ୟାଣ୍ଟିନ୍। ବହୁତ ଦିନ ତଳେ ଯାଇଥିଲୁ। ଏତେ ବଡ଼ ଲମ୍ବା ପ୍ୟାକେଟଟା କ'ଣ ମୁଁ ଜମାରୁ ଖାଇନଥିଲି। ସ୍ୱାମୀ କହିଲେ ଏଇଟା କୁଆଡ଼େ ହେଲ୍ଦି ବି ଆଉ ଟେଷ୍ଟି ବି। ମୁଁ ଘରେ ପହଞ୍ଚିକି ତାକୁ ଖାଇବାକୁ ବାହାରିଲା ବେଳକୁ କହୁଛନ୍ତି, ଲଞ୍ଚ ଟାଇମ୍ ହେଲାଣି, ଆଗ ଲଞ୍ଚ କରିବ ନା ଏଇଆକୁ ଖାଇବ? ହଉ, ତାଙ୍କ କଥା ମାନିକି ମୁଁ ଟିକେ ଅଟେଇ ଗଲି। ଲଞ୍ଚ ସରିଲା ପରେ ପୁଣି ଥରେ ଧରିକି ପଳେଇ ଆସିଲି ଖାଇବାକୁ। ଠିକ ସେତିକି ଭଳିଆ ପଳେଇ ଆସିଲେ ଏସି ସର୍ଭିସିଂ କରିବାକୁ। ମଣିଷ ନୂଆ ଜିନିଷଟା ଖାଇବ ଖାଇବ ବୋଲି ଅପେକ୍ଷା କରିଛି ଯେ କରିଛି। ଆମ ଏସିଟା ଥଣ୍ଡା ପବନ ଦଉନଥିଲା ଆଉ ରୁମ୍ ବହୁତ ଡେରିରେ ଥଣ୍ଡା ହଉଥିଲା। ସେଇ କଥା ତାଙ୍କୁ କହିବାରୁ କହୁଛନ୍ତି, ଜାଲ ଯୋଉ ପଟେ ପବନ ଆସେ ସେଇଥିରେ କରୋଡ଼ ଟଙ୍କାର ମାଲ ଜମା ହେଇଛି, ସେଇଆକୁ ସଫା କରିଦେଲେ ଏସି ଠିକ ହେଇଯିବ। ଏଇ କାମଟା ତ ଆମେ ବି କରିପାରିଥାନ୍ତୁ, ତମେ କାହିଁ ଏତେ କଷ୍ଟ କରି ଆସୁଥିଲ ଯେ? ହଉ ଛାଡ, ଆଜି ତ କର୍ନଫ୍ଲେକ୍ସ ଖାଇ ହେଲାନି, କାଲି ଖାଇକି ମୁଁ ନିଶ୍ଚୟ ବତେଇବି।